ଏ ଆଖି ଫୁଟି ଯାଉଥିଲା ବାପା, ଜନ୍ମ କରିଥିଲି 10 ମାସ 10 ଦିନ ଗର୍ଭ ଧରି।
ଦୀର୍ଘ 35 ବର୍ଷ ପରେ ଆଜି ନାୟକ ପରିବାରରେ ଖୁସିର ମାହୋଲ। ହସ ଖୁସିରେ ସମସ୍ତେ ମସଗୁଲ। ଏ ଖୁସି 35 ବର୍ଷ ହେଲା ଅଛପା ଥିଲା, ଆଉ ଆଜି ଫେରିଛି ନୂଆ ସକାଳର ସତେଜ କିରଣ ନେଇ। ଏଇ ବୁଢ଼ୀ ମାର ଚର୍ମ ଧୁଡୁଧୁଡୁ ମୁହଁରେ ଆଜି ସତେଜ ହସର ଲହରୀ କେମିତି ବା ଆସିବନି? ଦୀର୍ଘ 35 ବର୍ଷ ଧରି ମା ଠାରୁ ଦୂରେଇ ଯାଇଥିବା ପୁଅ ଯେ ଆଜି ଘରକୁ ଫେରିଛି, ଆଉ ଛାଡ଼ିବନି, ଏଥର ସବୁ ହିସାବ ନବ। ପୁଅକୁ ଯେତେବେଳେ ପାଖରେ ପାଇଛି, ଶେଷବେଳେ କାନ୍ଧରେ ଟିକେ ମଶାଣିକି ନେବୁରେ ବାପ ବୋଲି ମା କାନ୍ଦି କାନ୍ଦି କହିଛି।
ପୁଅ କେତେ ବର୍ଷ ତଳୁ ଘର ଛାଡ଼ିକି ପଳେଇଥିଲା?
40 ବର୍ଷ ହେଲା।
ହଁ, ଏବେ ଆଇଲା, କେମିତି ଲାଗୁଛି?
ଭଲ ଲାଗୁଛି ଟିକେ।
ଭଲ ଲାଗୁଛି? ପୁଅ ଦେଖିଲ?
ହଁ, ଦେଖିଲି ବାପା। ଏ ଆଖି ଫୁଟି ଯାଉଥିଲା ବାପା, ଜନ୍ମ କରିଥିଲି 10 ମାସ 10 ଦିନ ଗର୍ଭ ଧରି। କେମିତି ରୂପଟା ଟିକେ ଦେଖି।
बचपन में ऐसे भाई लोग के साथ करता था, माँ ऐसे हमको खिलाता था, वो ज़्यादा आ जाता था। कभी कभी ड्रिंक श्रिंक भी कर लेते थे, वो ड्रिंक कर लेते तो वैसे कुछ याद बहुत भूल जाता था। फिर अभी तो मैंने ड्रिंक भी छोड़ दिया, हम बच्चे हो गए, शादीशुदा हो गए, दो लड़के हो गए, अभी ड्रिंक भी छोड़ दिया हमने।
ଭାଇ ଏବେ ଫେରିଲେ 35 ବର୍ଷ ପରେ, କିନ୍ତୁ ବହୁତ ଆମେ ଖୁସି ହେଲୁ। ମା, ଭାଇ, ଭଉଣୀ ସମସ୍ତେ ଆମେ ବହୁତ ଖୁସି, ବହୁତ ବଢ଼ିଆ ଲାଗିଲା। ବହୁତ ଖୋଜିଲୁ, ଚିଠି ପତ୍ର ବି ପାଇଲୁନୁ। ସେତେବେଳେ ତ ନଥିଲା ଫୋନ୍ ଫାନ୍ କିଛି ନଥିଲା ସେତେବେଳେ ଟାଇମ୍ରେ।
ବଡ଼ ସଂଘର୍ଷମୟ ଥିଲା ଘନଶ୍ୟାମଙ୍କର ଜୀବନ। ଘର ଛାଡ଼ିବା ପରେ ଏକ କମ୍ପାନୀରେ କାମ କରିବା ପାଇଁ ଯାଇଥିଲେ, ହେଲେ ତାଙ୍କ ପାଖରେ କିଛି କାଗଜପତ୍ର ନଥିବାରୁ ସେଠୁ ତାଙ୍କୁ ଫେରିବାକୁ ପଡ଼ିଥିଲା। ଶେଷରେ ଜମ୍ମୁର ଏକ କମ୍ପାନୀରେ କାମ ପାଇଲେ, ଭଲ ଟଙ୍କା ରୋଜଗାର କଲେ, ସେଠି ବିବାହ କଲେ। ଏବେ ତାଙ୍କର ପୁଅ ଝିଅ ମଧ୍ୟ କାଶ୍ମୀରରେ ଅଛନ୍ତି। ଘର ଛାଡ଼ିବା ପରଠୁ ପ୍ରତ୍ୟେକ ଦିନ ନିଜ ପରିବାରର କଥା ଭାବି ଭାବି ଦିନ ଗଡ଼େଇଛନ୍ତି। ଆଉ ଦୁଃଖ ଭୁଲିବା ପାଇଁ ବେଳେବେଳେ ମଦ ପିଇ ଦିଅନ୍ତି ବୋଲି କୁହନ୍ତି ଘନଶ୍ୟାମ। ଦେବୀ ମାଙ୍କୁ କେତେ ଡାକିଛନ୍ତି, ଆଉ ଆଜି ଦେବୀ ମା ତାଙ୍କ ଡାକ ଶୁଣିଛନ୍ତି ଆଉ ଘରକୁ ଫେରିଛନ୍ତି। ତେବେ ଘନଶ୍ୟାମଙ୍କୁ ମିଶେଇ 4 ଭାଇ ଅଛନ୍ତି। ଏବେ ଘନଶ୍ୟାମଙ୍କୁ ପାଖରେ ପାଇ ସବୁ ଭାଇ ବେଶ ଖୁସି ଥିବା କହିଛନ୍ତି।
ହଁ ଭାଇ, ହଁ ଭାଇକୁ 35 ବର୍ଷ ହେଲା ସେ ଯିବାରୁ ଦେଖି ଆମେ ବହୁତ ଖୁସି ହେଲୁ। ବର୍ତ୍ତମାନ ବହୁତ ଶାନ୍ତିରେ ଅଛୁ। ଆଉ ମାଆକୁ ବି ଦେଖିଲେ, ସମସ୍ତଙ୍କୁ ଦେଖିକିରି ଖୁସି ହେଲେ।
ଆମକୁ ଖୁସି ଲାଗିଲା ଆଜ୍ଞା, କେତେ ଖୁସି, କେତେ ଲୋକ ବାକ ଦେଖିବାକୁ ଆଇଲେ, ସେଇଟା ଆମକୁ କେତେ ଖୁସି ଲାଗିଲା ଆଜ୍ଞା। ଆମେ ଦିଅର ଆସିଲା ହେଲେ ଘରକୁ, ଆମକୁ ବି ବହୁତ ଖୁସି ଲାଗିକିରି ଆମକୁ ବି ଘରେ ଶାନ୍ତି ଲାଗିଲା। ଯାହା କିଛି ଖାଇବାର ପରିବାର ଆମେ ଟିକେ ଶାନ୍ତିରେ ରହିଲୁ।
ତେବେ ଦୀର୍ଘ ବର୍ଷ ପରେ ନାୟକ ପରିବାରକୁ ଫେରିଛି ଖୁସି, ଆଉ ସମସ୍ତେ ଏହି ମୁହୂର୍ତ୍ତକୁ ଉପଭୋଗ କରୁଛନ୍ତି। ଆମେ ବି ଆଶା କରିବା ଏ ଖୁସି ଏମିତି ସବୁଦିନ ରହିଥାଉ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।